ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଅମୃତ ଷ୍ଟେସନ ଯୋଜନାରେ ପାରଳାଖେମୁଣ୍ଡି ରେଳ ଷ୍ଟେସନ ନବୀକରଣ ନିମନ୍ତେ ଆଭାସି ମାଧ୍ୟମରେ ଭିତ୍ତି ପ୍ରସ୍ତର ସ୍ଥାପନ କରିଥିବା ବେଳେ ଷ୍ଟେସନ ନିକଟରେ ଆୟୋଜିତ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ କେ ନାରାୟଣ ରାଓ, ପାରଳା ମହାଦେଇ କଲ୍ୟାଣୀ ଗଜପତି, ରାଜ୍ୟ ବିଜେପି ନେତା ଭୃଗୁବକ୍ସି ପାତ୍ର ଓ ରେଳ ବିଭାଗ ଅଧିକାରୀମାନେ ମଞ୍ଚରେ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ଆଭାସି ମାଧ୍ୟମରେ ଉଦ୍ଘାଟନୀ କରିଥିବା ବେଳେ ମଞ୍ଚାସୀନ ଅତିଥିମାନେ ନାମ ଫଳକର ଉଦ୍ଘାଟନୀ କରିଥିଲେ। ସ୍ୱାଧୀନତା ପୂର୍ବରୁ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଆରମ୍ଭ କରିଥିବା ଏହି ରେଳପଥ ଓ ଷ୍ଟେସନର ଉନ୍ନତିକରଣ ଆରମ୍ଭ ହୋଇସାରିଥିବା ଯୋଗୁଁ ସମସ୍ତେ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ସରକାରଙ୍କ ରେଳ ମନ୍ତ୍ରାଳୟକୁ ଧନ୍ୟବାଦ ଦେଇଥିଲେ। ପାରଳା ବିଧାୟକ ଏହି ରେଳପଥ ଓ ଷ୍ଟେସନର ଉନ୍ନତି ପାଇଁ ବିଭିନ୍ନ ସମୟରେ ରେଳମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇଥିଲେ। ଆଗାମୀ ଦିନରେ ଷ୍ଟେସନ ପ୍ରବେଶ ପଥରେ ଏକ ଉଦ୍ୟାନ ନିର୍ମାଣ ହେବ, ଯେଉଁଥିରେ ମଧ୍ୟ ଭାଗରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଏକ ପ୍ରତିମୂର୍ତ୍ତି ନିର୍ମାଣ କରିଲେ ତାଙ୍କ ପ୍ରତି ସଠିକ୍ ଶ୍ରଦ୍ଧାଞ୍ଜଳି ଜ୍ଞାପନ ହେବ ବୋଲି ବିଧାୟକ ରେଳ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ। ସେହିପରି ଏହି ରେଳପଥ ଓ କାଶୀନଗରଠାରେ ଷ୍ଟେସନର ଉନ୍ନତିକରଣ ପାଇଁ ରେଳ ମନ୍ତ୍ରାଳୟ ସହ ଆଲୋଚନା କରିଛନ୍ତି ବୋଲି କହିଛନ୍ତି ବିଧାୟକ।
ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ଅମୃତ ଭାରତ ମାନେ ପ୍ରାୟ ମୋର ଦେନ୍ 500 ଷ୍ଟେସନଟାକୁ ମାନେ ଡେଭଲପମେଣ୍ଟ କରିବା ପାଇଁ ମାନେ ନିଷ୍ପତ୍ତି ନେଇକି ଆଜି ଫାଉଣ୍ଡେସନ ଷ୍ଟୋନ ଦେଇଛନ୍ତି।
इसी तरह बजट चाहे कितना भी बड़ा हो, अगर घोटाले होते रहे, बेईमानी होती रहे, तो जमीन पर उस बजट का असर कभी नहीं दिखता।
ତାଇ ଭିତରେ ପାରଳାଖେମୁଣ୍ଡି ଷ୍ଟେସନ ଗୋଟେ, ତେଣୁ ଏଇଟା ବହୁତ ଗର୍ବର ବିଷୟ।
बीते 10 वर्षों में हमने बड़े बड़े
ଦେଶରେ ଷ୍ଟେସନ ଯାକ ଉନ୍ନତିକରଣ ପାଇଁ ନିଷ୍ପତ୍ତି ନିଆଯାଇଛି। ତାହିଁରେ ପାରଳାଖେମୁଣ୍ଡି ରହିବାଟା ଆଉ ଗଜପତି ଜିଲ୍ଲାବାସୀଙ୍କ ହଉ ଆଉ ଆମକୁ ବହୁତ ଗର୍ବର ବିଷୟ।
ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, A1 Odisha.